ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ ସାହୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଗୋଟେ ନୂଆ ୱେବସାଇଟ୍ ସମ୍ବନ୍ଧରେ କହିବି, ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ହି ହେଲ୍ପ କରିପାରେ। ଆପଣଙ୍କ ଅସୁବିଧା ସମୟରେ ନିହାତି ଭାବରେ ଇଏ ହେଲ୍ପ କରିପାରିବ। ସେ ହେଉଛି janasunani.odisha.gov.in। ଯଦି ଆପଣମାନେ ଯେକୌଣସି ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି କିମ୍ବା ସରକାରୀ ସ୍କିମ୍ ବା କୌଣସି ଜାଗାରେ ଆପଣ ସରକାରୀ ସ୍କିମ୍ରେ ହଇରାଣ ହେଉଛନ୍ତି, ତେବେ ଏଇ ପୋର୍ଟାଲଟି ଆପଣମାନଙ୍କୁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। janasunani.odisha.gov.inରେ ଯାଇକି ଆପଣମାନଙ୍କର ଗ୍ରିଭେନ୍ସ ବା ଅଭିଯୋଗକୁ ଏଠି ରେଜିଷ୍ଟର କରିପାରିବେ। ଯଦି କୌଣସି government registered grievance government employee ନାମରେ କରିବାର ଅଛି, ତେବେ ଏଇଠି କରିପାରିବେ। ଏଠି ଆପଣଙ୍କ ଚିଫ୍ ମିନିଷ୍ଟର ବୁକିଂ ମଧ୍ୟ କରିପାରିବେ। ଯେଉଁ ଗ୍ରିଭେନ୍ସ ଚାଲିଛି, ଚିଫ୍ ମିନିଷ୍ଟର ଗ୍ରିଭେନ୍ସ, ତ ସେଥିପାଇଁ ଏଠି ଆପଣମାନେ ଗ୍ରିଭେନ୍ସ ପାଇଁ ମଧ୍ୟ ବୁକ୍ କରିପାରିବେ। ଦେନ୍ ସବୁଠୁ ବଡ଼ କଥା, ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଆପଣମାନେ ଏଠି ଜନଶୁଣାଣି ପୋର୍ଟାଲରେ ଯାଇକି ଆପଣମାନଙ୍କର ଯେକୌଣସି ଆପଣଙ୍କ ଗାଁର ବା ଆପଣଙ୍କର ସାହିର କିମ୍ବା ଆପଣଙ୍କ ୱାର୍ଡ଼ର, ଆପଣଙ୍କ ଡିଷ୍ଟ୍ରିକ୍ଟର ଯେକୌଣସି ଅସୁବିଧା ଯଦି ହେଉଛି, ଆପଣମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ନିଶ୍ଚିତ ଭାବରେ ସରକାରଙ୍କୁ ଆପଣମାନେ ଜଣାଇ ପାରିବେ ଏବଂ ତାର ସମସ୍ୟାର ସମାଧାନ ମଧ୍ୟ ଖୁବ୍ ଶୀଘ୍ର ଆପଣମାନେ ପାଇପାରିବେ। ସେଣ୍ଡ ହାଇ ଯେଉଁ ଲେଖା ହେଇଛି, ଏଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିକି ଯେଉଁ ଜନଶୁଣାଣି ଆପ୍ଲିକେସନଟା ଅଛି ବା ଜନଶୁଣାଣି ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ଜନଶୁଣାଣି ପୋର୍ଟାଲଟେ ଅଛି, ୱେବସାଇଟ୍ ବା ହ୍ୱାଟ୍ସଅପ୍ ଚାଟବୋର୍ଡ଼ ଆମେ କହିପାରିବା, ସେଠି ଯାଇକି ଆପଣମାନେ କ୍ଲିକ୍ କରିକି କରିପାରିବେ। ଅଦରୱାଇଜ୍ ଆପଣ କ'ଣ କରିବେ ନା ପବ୍ଲିକ୍ ଗ୍ରିଭେନ୍ସ ସେଲ୍, ଯେଉଁଟାକି ଆପଣମାନେ ଏଇଠି କ'ଣ ଅଛି, ଗ୍ରିଭେନ୍ସ ରେଜିଷ୍ଟର୍ଡ ଗ୍ରିଭେନ୍ସ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିକି ଆପଣମାନେ ଲଗ୍ଇନ୍ ୱିଥ୍ ରେଜିଷ୍ଟର୍ଡ ୟୁଜର ଉପରେ କ୍ଲିକ୍ କରିପାରିବେ ବା ଯଦି ଆପଣମାନେ ରେଜିଷ୍ଟର୍ଡ ୟୁଜର ଅଛନ୍ତି, ଆଗରୁ ୟୁଜ୍ କରୁଛନ୍ତି, ତେବେ ୟୁଜର ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଅଦରୱାଇଜ୍ ସାଇନ୍ ଅପ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଫୁଲ୍ ଡିଟେଲ୍ସ, ନାମ ଲେଖିବେ, ମେଲ୍ ଆଇଡି ଲେଖିବେ, ନ୍ୟୁ ପାସୱାର୍ଡ଼ ଦେବେ, କନଫର୍ମ ପାସୱାର୍ଡ଼ ଦେଇକି ସେଣ୍ଡ OTP ଆପଣ କ୍ଲିକ୍ କରିପାରିବେ। ଅଦରୱାଇଜ୍ ଯଦି ଆପଣମାନେ ୟାକୁ ବି କରିବା ପାଇଁ ଚାହୁଁନାହାନ୍ତି, ତେବେ କ'ଣ କରିବେ ଦେଖନ୍ତୁ, ବହୁତ ହି ସିମ୍ପଲ୍ ଅଛି। ଆପଣମାନେ ପୁଣି ଥରେ ମୁଁ ଯାଉଛି, ଦେଖନ୍ତୁ, ରେଜିଷ୍ଟର୍ଡ ଗ୍ରିଭେନ୍ସ ଉପରେ କ୍ଲିକ୍ କରିକି ୱିଦାଉଟ୍ ସ୍କିପ୍, ୱିଦାଉଟ୍ ଲଗ୍ଇନ୍ରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଠି କ'ଣ ଆସିବ ନା ମୋବାଇଲ ନମ୍ବର ମାରିବା ପାଇଁ କହିବ। ଯେଉଁ ମୋବାଇଲ ନମ୍ବର ଏଠି ଆପଣମାନେ ପୁଟ୍ କରିଦେଇକି ଏଠି ଗେଟ୍ OTP ଉପରେ କ୍ଲିକ୍ କରିବେ। ଗେଟ୍ OTP ଉପରେ କ୍ଲିକ୍ କଲେ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ଯେଉଁ ନମ୍ବର ଦେଲେ, ସେ ନମ୍ବରକୁ ଆପଣମାନଙ୍କର ଗୋଟେ OTP ଯିବ। OTP ଗଲା ପରେ ସେ OTPକୁ ଏଠି ଆପଣ ପୁଟ୍ କରିବେ ଆଉ ସବୁ କିଛି ଆପଣଙ୍କର ଯାହା ବିଷୟରେ ଆପଣମାନେ ଲେଖିବା ପାଇଁ ଚାହୁଁଛନ୍ତି, କ'ଣ ତାର ଆକ୍ଚୁଆଲି ଗୋଟେ ରଫ୍ କରେଇ ନେବେ ପ୍ରଥମେ ଯେ କ'ଣ କେମିତି ଗ୍ରିଭେନ୍ସ ଲେଖାଯିବ। ତ ସେସବୁ ଜିନିଷ ଆପଣ ରଫ୍ କରିନେବେ। ରଫ୍ କଲା ପରେ ଯାଇକି ଏଠି ଆପଣମାନେ ଭେରିଫାଇ କରିବେ। ଭେରିଫାଇ କଲା ପରେ ଦେଖନ୍ତୁ, ଏଠି ଡିଟେଲ୍ସ ସବୁ ଆସିଗଲା, ନାମ ଆସିଗଲା। ଏଠି ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ, ବ୍ଲକ, କେଉଁ ବ୍ଲକରୁ ଆପଣମାନେ ବିଲଙ୍ଗସ୍ କରୁଛନ୍ତି ବ୍ଲକ ଚୁଜ୍ କରିଦେବେ, କେଉଁ ଜିପିରୁ ଆପଣମାନେ ବିଲଙ୍ଗସ୍ କରୁଛନ୍ତି ସେଇଟା ଲେଖିବେ, କେଉଁ ଗାଁରୁ ଆପଣ, ଆଡ୍ରେସ୍ ଟାଇପ୍ କ'ଣ ଅଛି, ଯାହା ବି ଆପଣଙ୍କର ଆଡ୍ରେସ୍ ଅଛି, ସେ ଆଡ୍ରେସ୍କୁ ଆପଣମାନେ ଏଠି ଲେଖିଦେବେ। ତାପରେ ମେଲ୍ କି ଫିମେଲ୍ ହେଇପାରିବେ। ଡିଜେବିଲିଟି ଟାଇପ୍ ଆପଣମାନେ ଯଦି ଡିଜେବିଲିଟି ବା ହ୍ୟାଣ୍ଡିକ୍ୟାପ୍ ଥିବା ଲେଖିବେ, ଅଦରୱାଇଜ ଲେଖିବାର କିଛି ଆବଶ୍ୟକତା ଦେଇନି। ଦେନ୍ ନେକ୍ସଟ ବଟନ୍ ଉପରେ ଆପଣ କ୍ଲିକ୍ କରିଦେବେ। ଟାଇପ୍ ଅଫ୍ ଗ୍ରିଭେନ୍ସ, ଏଇଠି ଆପଣମାନେ ଗ୍ରିଭେନ୍ସ ଦେଇପାରିବେ। ଅର୍ଥାତ୍ ଏବେ ଲେଟେଷ୍ଟଲି ଆପଣମାନେ ଯଦି ଘର ପାଇନାହାନ୍ତି, ଆପଣଙ୍କର କୌଣସି ଜାଗାରେ ପାନୀୟ ଜଳର ବ୍ୟବସ୍ଥା ଖରାପ, ବହୁତ ଖରାପ ଅଛି, କୌଣସି ରୋଡ଼ର ବ୍ୟବସ୍ଥା ଖରାପ ଅଛି, କିମ୍ବା ଆପଣ ଯଦି ପର୍ସନାଲି କଥା କହିବେ, ଆପଣ ସୁଭଦ୍ରା ପାଇନାହାନ୍ତି, ସିଏମ୍ କିଷାନ ପାଇନାହାନ୍ତି, ପିଏମ୍ କିଷାନ ଯେତେ ଆପ୍ଲାଏ କଲା ପରେ ମଧ୍ୟ ପାଉନାହାନ୍ତି, ତ ସେଭଳି କେସ୍ରେ ତାକୁ ଏଠି ଆପଣମାନେ 200 କ୍ୟାରେକ୍ଟର ଭିତରେ ଆପଣମାନେ ଓଡ଼ିଆ, ଇଂଲିଶ, ହିନ୍ଦୀ ଯାହାର ଲେଖିପାରିବେ। ଦେନ୍ ଏଠି ଆପଣମାନଙ୍କର ଯଦି କିଛି ଡକୁମେଣ୍ଟ ଅପଲୋଡ଼ କରିବାର ଅଛି, ତ ଡକୁମେଣ୍ଟ ଅପଲୋଡ଼ କରିଦେଇକି ନେକ୍ସଟ ବଟନ୍ରେ କ୍ଲିକ୍ କରିଦେବେ। ନେକ୍ସଟ ବଟନ୍ କ୍ଲିକ୍ କଲା ପରେ ଗୋଟେ ଗ୍ରିଭେନ୍ସର ନମ୍ବର ଆପଣମାନଙ୍କୁ ମିଳିଯିବ, ଯେଉଁ ଗ୍ରିଭେନ୍ସ ନମ୍ବରକୁ ଆପଣମାନେ ଟ୍ରାକ୍ କରିପାରିବେ ଆଉ ବହୁତ କମ୍ ସମୟ ମଧ୍ୟରେ ଆପଣମାନେ ଏଇ ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ଇଏ ହେଉଛି ଆଜିର ଗୋଟେ ଅପଡେଟ୍। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଗଭର୍ଣ୍ଣମେଣ୍ଟର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ରହୁଛି, ନମସ୍କାର, ଜୟ ଶ୍ରୀରାମ।